ଓମ୍ ଶାନ୍ତି। ଆମ ସମାଜରେ, ବିଶେଷ କରି ଆମ ପରିବାରମାନଙ୍କରେ ଆଜ୍ଞା ପାଳନର ଏକ ଦିବ୍ୟ ଗୁଣ ଶିଖାଯାଇଥାଏ ଛୋଟବେଳୁ କି ବଡ଼ମାନଙ୍କର ଆଜ୍ଞା ପାଳନ କରିବା। ସେ ଆଜ୍ଞା ପାଳନ କରିବାରେ ହିଁ ଆମର ଶ୍ରେଷ୍ଠତା, ଆମରି ଭଲ ସେଇଥିରେ ଲୁଚିକି ଥାଏ। ଆଉ ଆମେ ଏହା ହିଁ ଜାଣନ୍ତି କି ବଡ଼ମାନେ ସବୁବେଳେ ଛୋଟମାନଙ୍କର କଲ୍ୟାଣ ଚାହାନ୍ତି ଏବଂ ସେ କଲ୍ୟାଣ ପାଇଁ ହିଁ ଆଜ୍ଞା କରିଥାନ୍ତି। ତେବେ ଆଜ୍ଞା ପାଳନର ମହତ୍ତ୍ୱକୁ ଆଜିର କାହାଣୀ ଆଧାରରେ ବୁଝିବାକୁ ଚେଷ୍ଟା କରିବା। ଗୋଟିଏ ଗାଁରେ ଜଣେ ବେପାରୀ ଥିଲେ। ସିଏ ଓଟ ବେପାର କରନ୍ତି। ଦୂର ଜାଗାରୁ କିମ୍ବା ଅନ୍ୟ ଗାଁରୁ ଛୋଟ ଓଟ ସବୁ କିଣିକି ଆଣନ୍ତି। ତାଙ୍କୁ ଭଲ ଭାବରେ ପାଳନା ଦିଅନ୍ତି, ଭଲରେ ଖାଇବାକୁ ପିଇବାକୁ ଦିଅନ୍ତି ଏବଂ ସେ ଯେତେବେଳେ ବଡ଼ ହେଇଯାଏ ତାକୁ ସେ ବିକ୍ରି କରନ୍ତି। ତାଙ୍କର ଏଇଭଳି ଗୋଟେ ଓଟ ଥାଆନ୍ତି। ସିଏ ସେଇ ଓଟମାନଙ୍କୁ ଏକାଠି ଆଣିକିରି ସମୟ ସମୟରେ ଗାଁର ଗୋଟେ କଡ଼ରେ ଯେଉଁଠି ଜଙ୍ଗଲ ଅଛି ପାଖରେ ସେଇଠି ଛାଡ଼ି ଦିଅନ୍ତି। ଓଟମାନେ ସେଇଠି ଚାରା ପାଇଯାଆନ୍ତି, ଚରନ୍ତି। ଚରିବା ଆଧାରରେ ତାଙ୍କ ପେଟ ପୁରିଯାଏ। ତା ଦ୍ୱାରା ବେପାରୀଙ୍କର ଚାରା କିଣିବାକୁ ଟିକେ କମ୍ ପଡ଼େ। ତେଣୁ ସବୁବେଳେ ଏମିତି ଯେଉଁଠି ଘାସ ଆଦି ଅଛି ଓଟମାନଙ୍କୁ ଚରିବାକୁ ଛାଡ଼ି ଦିଅନ୍ତି। ସେ ଓଟର ଗୋଠ ଭିତରେ ଗୋଟିଏ ଛୋଟ ଓଟ ଥିଲା, ପିଲା ଓଟ, କିନ୍ତୁ ସେ ବଡ଼ ଦୁଷ୍ଟ ଥିଲା। ସିଏ ସବୁବେଳେ ତାଙ୍କ ଗୋଠ ଭିତରୁ ବାହାରିଯାଏ, ଏଣେ ତେଣେ ଭଟକେ, କେତେବେଳେ କେଉଁ ଗାଁରେ ପଶେ, କାହା ଘରେ ପଶେ। ସିଏ କିନ୍ତୁ ଗୋଠ ସହିତ ରହେନି। ସେଇ ଗୋଠ ଭିତରେ ଥିବା ବଡ଼ ଓଟ ସବୁବେଳେ ତାକୁ କହେ, ତୁ ଗୋଠ ସହିତ ରହ, ଅଲଗା ରହନା, କିଛି ଅସୁବିଧା ହେଇପାରେ। କିନ୍ତୁ ସିଏ କାହା କଥା ଶୁଣିଲା ବାଲା ନୁହଁ। ସେ ଏଣେ ତେଣେ ଘୁରି ବୁଲେ। ମାଲିକଙ୍କୁ କିନ୍ତୁ ସେ ଓଟଟା ବହୁତ ପ୍ରିୟ। ସିଏ ଏଇଭଳିଆ ସୈତାନୀ କରେ, କିନ୍ତୁ ଭଲ ପାଆନ୍ତି ତାକୁ ମାଲିକ। ତାକୁ ସ୍ନେହରେ ତା ଗଳାରେ ଗୋଟେ ଘଣ୍ଟି ବାନ୍ଧି ଦେଇଥିଲେ, ଯାହାଦ୍ୱାରା ସେ କୁଆଡ଼େ ଯାଉଛି, କୋଉଠି ଅଛି, ସେ ସବୁ ଖବର ଜାଣି ହେଉଥିଲା। ଥରକର କଥା, ଓଟମାନଙ୍କ ଉପରେ ନଜର ପଡ଼ିଲା ସିଂହର। ଜଙ୍ଗଲର ପାଖ ଥିଲା, ତେଣୁ ଏଇଟା ବି ଆଶଙ୍କା କରୁଥିଲେ ଓଟର ଗୋଠମାନେ। କିନ୍ତୁ ଏ ଛୋଟ ଓଟର ଗଳାରେ ଯେଉଁ ଘଣ୍ଟି ବାଜିଥିଲା ତାର ଟେର ପାଇକିରି ସିଂହକୁ ମଧ୍ୟ ଅନୁଭବ ହେଲା ଏଇଠି କୋଉଠି ଓଟ ଅଛି। ସେ ଟିକେ ଉଣ୍ଡିକିରି ଦେଖିଲା କି ଗୋଟିଏ ନୁହଁ ଗୋଠେ ଅଛନ୍ତି, କିନ୍ତୁ ତାର ବଶରେ ଗୋଠେ ଓଟଙ୍କୁ ଆକ୍ରମଣ କରିବାର କ୍ଷମତା ନାହିଁ। ତେଣୁ ସିଏ ତାର ଚୁପଚାପ ରହୁଥାଏ, କିନ୍ତୁ ଏଣେ ଅନଉଥାଏ କି ଏ ଓଟମାନେ କୁଆଡ଼େ ଯାଉଛନ୍ତି। କିନ୍ତୁ ଓଟ ଗୋଠରୁ ବାହାରିକିରି ପିଲା ଓଟଟା ସେ ତ ଏଣେ ତେଣେ ହବାର ଦେଖିକି ପୁଣି ବଡ଼ ଓଟ ଟିକେ ପଛକୁ ଆସିକି କହିଲା, ଗୋଠରେ ମିଶିଯା, ମିଶି ମିଶିକି ଚାଲ। ଆଉ ଗୋଠରେ ସମସ୍ତଙ୍କୁ ସିଂହ ଆସିବାର ବାରିକିରି ହିଁ କହିଲା କି ଏବେ ଆଉ ଆଗକୁ ଯିବାନି, ସମସ୍ତେ ଗାଁକୁ ଫେରିଯିବା, ଆଉ ସମସ୍ତେ ଲାଗି ଲାଗିକିରି ମିଶି ମିଶିକିରି ଚାଲ। ସେ ବଡ଼ ଓଟର ଆଜ୍ଞା ଅନୁସାରେ ସବୁ ଓଟମାନେ ସେମିତି ଗାଁକୁ ଫେରିବାକୁ ଚାଲିଲେ ଏବଂ ମିଶି ମିଶିକିରି ଯିବାକୁ ଆରମ୍ଭ କଲେ। କିନ୍ତୁ ଛୋଟ ଓଟ ସିଏ କେତେବେଳେ ଏପଟେ କେତେବେଳେ ସେପଟେ ହେଉଥାଏ। ବଡ଼ ଓଟମାନେ କହିବା ସତ୍ତ୍ୱେ ସେ ଶୁଣୁନଥାଏ, ପଛେଇକି ଚାଲି ଯାଉଥାଏ। ତାପରେ ଆଉ ଅବସ୍ଥା କ'ଣ ହବ, ତାକୁ ଟିକେ ଏକୁଟିଆ ଦେଖିକିରି ସିଂହ ତା ଉପରେ ଚଢ଼ିଗଲା। କେତେ ଏଣେ ତେଣେ ସେ ଦୌଡ଼ିଲା ତାଠୁ ବଞ୍ଚିବା ପାଇଁ, କିନ୍ତୁ ଆଉ ବଞ୍ଚିବାର ଉପାୟ ପାଇଲାନି। ସିଂହ ମୁହଁରେ ତା ପ୍ରାଣ ଗଲା। ତେବେ ବଞ୍ଚିବା ପାଇଁ ସବୁବେଳେ ଆମକୁ ବଡ଼ଙ୍କର ଆଜ୍ଞା ମାନିବା ଦରକାର। ଆମେ ଭଲ ରାସ୍ତାରେ ଚାଲିବାର ଉପାୟ ବଡ଼ମାନେ ହିଁ ଦିଅନ୍ତି। ତାଙ୍କ ଅନୁଭବ ଆଧାରରୁ ସିଏ ଆମକୁ ଯାହା କରିବାକୁ କୁହନ୍ତି, ବଡ଼ଙ୍କ ଆଜ୍ଞା ପାଳନରେ ହିଁ ଆମର ସଫଳତା ଥାଏ। ଓମ୍ ଶାନ୍ତି।